ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମିକ୍ସ ଭେଜ୍ ପକୁଡ଼ିର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମିକ୍ସ ଭେଜ୍ ପକୋଡ଼ା ପାଇଁ ମୁଁ ଏହିସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଅଳ୍ପ ବନ୍ଧାକୋବି ନେଇଛି, ଅଳ୍ପ ଗାଜର ନେଇଛି, ଅଳ୍ପ ଆଳୁ ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ପାଳଙ୍ଗ ପତ୍ର ନେଇଛି ଓ ଅଳ୍ପ ପିଆଜ ନେଇଛି। ଏହିସବୁ ପରିବାକୁ ପରିଷ୍କାର କରି ଧୋଇ ନେଇ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ବର୍ତ୍ତମାନ ନେଇଥିବା ସବୁ ପରିବାକୁ ଗୋଟେ ମିକ୍ସିଂ ବୋଲ୍କୁ ଅଜାଡ଼ି ନେବା। ବର୍ତ୍ତମାନ ଏହା ସହିତ ଆମେ ଅନ୍ୟ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି 4 ବଡ଼ ଚାମଚ ବେସନ ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିନେବା, ଯାହାଦ୍ୱାରା ପକୋଡ଼ା କ୍ରିସ୍ପି ହେବ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେବା, ଅଳ୍ପ ହେଙ୍ଗୁ ଆଡ଼୍ କରିନେବା, ଅଳ୍ପ ଖାଇବା ସୋଡ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଏହାକୁ ବିନା ପାଣି ଆଡ଼୍ କରି ମିଶାଇ ନେବା ଓ ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ମିଶ୍ରଣକୁ ଏକଦମ ପତଳା କରିବା ନାହିଁ, ଏହାର କନସିଷ୍ଟେନ୍ସିକୁ ଠିକ୍ ରଖିବା, ଯାହାଦ୍ୱାରା ଆମେ ପକୁଡ଼ି ପକାଇଲା ବେଳେ କିଛି ଅସୁବିଧା ହେବ ନାହିଁ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଆଡ଼୍ କରିପାରିବେ। ଯଦି ଘରେ ଛୋଟ ପିଲା ନାହାନ୍ତି, ତାହେଲେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ମାତ୍ରାକୁ କମ୍ ବେଶୀ କରିପାରିବେ ଓ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ପକୋଡ଼ିର ମିଶ୍ରଣ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଉପରେ ତେଲ କଢ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ପକୁଡ଼ି ଗୁଡ଼ିକ ପକାଇ ନେବା। ଏହିପରି ଭାବରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ର ପକୁଡ଼ି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା ଓ କଡ଼ାଇରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ପକୁଡ଼ି ଗୁଡ଼ିକୁ ପକାଇ ନେବା। ବର୍ତ୍ତମାନ ପକୁଡ଼ିର ଗୋଟେ ସାଇଡ଼୍ କୁକ୍ ହୋଇଗଲା ପରେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ବୁଲାଇ ବୁଲାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଏହାକୁ ମୁଁ ବୁଲାଇ ନେଲି। ଏବେ ଆପଣ ଦେଖିପାରୁଥିବେ, ପକୁଡ଼ିକୁ ମୁଁ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି କରି ଛାଣି ନେଇଛି। ଏବେ ଏହାକୁ କଡ଼ାଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଓ ପକୋଡ଼ିର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରିପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ର ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ କଡ଼ାଇରୁ ବାହାର କରି ନେବା। ଆପଣ ଏହି ପ୍ରୋସେସ୍ରେ ଘରେ ମିକ୍ସ ଭେଜ୍ ପକୁଡ଼ି ରେସିପି ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.